Hi friends, welcome back to my channel Tech Mahindra Odia. ଏଇ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଯଦି ଆପଣଙ୍କ ମୋବାଇଲର ସାଉଣ୍ଡ ଯଦି ପୁରା ସ୍ଲୋ ଆସୁଛି, ଟିକେ ଟିକେ ଶୁଭାଯାଉଛି, ତାହେଲେ ସାଙ୍ଗମାନେ, ଆପଣମାନେ ପୁରା ଆଉ ସାଉଣ୍ଡକୁ ବଢ଼ାଇ ପାରିବେ, 100% କାମ ଦେବ। ଯଦି ମୋବାଇଲର ସ୍ପିକର ଯଦି ପୁରା ଖରାପ ହେଇଯାଇଛି, ତାହେଲେ ଆପଣମାନେ ସର୍ଭିସ୍ ସେଣ୍ଟରକୁ ଆଉ ନେବାକୁ ପଡ଼ିବ, ନହେଲେ କୌଣସି ଗୋଟିଏ ରିପେୟାର ଦୋକାନକୁ ନେବାକୁ ପଡ଼ିବ। ଯଦି ଆଉ ଟିକେ ଟିକେ ଶୁଭାଯାଉଛି, ତାହେଲେ ସାଙ୍ଗମାନେ, 100% ଆପଣଙ୍କର ମୋବାଇଲର ସାଉଣ୍ଡକୁ ବଢ଼ାଇ ପାରିବେ। ଆଉ ତିନିଟା ସେଟିଂସ୍ ଆପଣମାନଙ୍କୁ କହିବି। ସେ ତିନିଟା କାମ ଯଦି ଆପଣମାନେ କରିଦେବେ, ତାହେଲେ ଡେଫିନେଟଲି ମୋବାଇଲର ସାଉଣ୍ଡ ବଢ଼ିଯିବ। କାହିଁକିନା ଏଇ ମୋବାଇଲରେ ମୁଁ ସେଇ ତିନିଟା ସେଟିଂସ୍ କଲି, ଟୋଟାଲ୍ ସାଉଣ୍ଡ ଆସୁନଥିଲା। ଏଇ ମୋବାଇଲଟା ଏକଦମ ପୁରୁଣା ମୋବାଇଲଟା ଏଇଟା, ଆପଣମାନେ ଦେଖିପାରୁଥିବେ ରେଡ଼ମି ମୋବାଇଲଟା, କିନ୍ତୁ ସାଉଣ୍ଡ ଆସୁନଥିଲା। ମୁଁ ଭାବିଲି ସ୍ପିକର ଖରାପ ହେଇଗଲା ବୋଧେ ବୋଲି, କିନ୍ତୁ ସ୍ପିକରଟା ଠିକ୍ ଥିଲା ଆଉ ଟିକେ ଟିକେ ସାଉଣ୍ଡ ଆସୁଥିଲା। ଆଉ ସେଇଥିପାଇଁ ସେଇ ଆଉ ଟ୍ରିକ୍ଟା ମୁଁ ଲଗେଇଲି, ସେଇ ସେଟିଂସଟା କଲି। ସେଇ ସେଟିଂସ୍ କଲା ସାଙ୍ଗେ ସାଙ୍ଗେ ସାଙ୍ଗମାନେ, ମୋବାଇଲର ସାଉଣ୍ଡ ପୁରା ବଢ଼ିଗଲା। ଆଉ କ'ଣ ସେଇ ସେଟିଂସଟା, ସବୁ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି। ସେଥିପାଇଁ ଆପଣମାନେ ଆଉ ଭିଡ଼ିଓକୁ ସ୍କିପ୍ ନକରି ସାଙ୍ଗମାନେ, ଶେଷ ଯାଏଁ ଆପଣମାନେ ଦେଖିବାକୁ ଚେଷ୍ଟା କରିବେ। କାରଣ ଆଉ ଆପଣମାନଙ୍କ ମୋବାଇଲ ମଧ୍ୟ ଠିକ୍ ଏମିତି ପ୍ରୋବ୍ଲେମ୍ ହେଉଥିବ। ବହୁତ ଭାଇ ଭଉଣୀମାନେ ଏଇ ପ୍ରୋବ୍ଲେମ୍ରେ ଆଉ ସେମାନେ ମଧ୍ୟ ଥିବେ, ଆଉ କେମିତି ଠିକ୍ କରିବି ସେମାନେ ମଧ୍ୟ ଭାବୁଥିବେ। ସେଥିପାଇଁ ଏଇ ଭିଡ଼ିଓ ଯଦି ଦେଖିଦେବେ, ତାହେଲେ ଆଉ ସେଇ ଭାଇ ଭଉଣୀମାନଙ୍କର ମଧ୍ୟ ମୋବାଇଲଟା ଠିକ୍ ହେଇଯିବ। ତ କ'ଣ କରିବେ, କେଉଁ ସେଟିଂସ୍ କରିବେ, ସବୁ କହିବି। ତା ପୂର୍ବରୁ ସାଙ୍ଗମାନେ, ଛୋଟ ରିକ୍ୱେଷ୍ଟ କରୁଅଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ ସାଙ୍ଗମାନେ କ'ଣ କରିବେ? ଆପଣଙ୍କ ମୋବାଇଲରେ ତ ଗୁଗୁଲ୍ ଆପ୍ଲିକେସନ୍ ଥିବ, ନିହାତି ସମସ୍ତଙ୍କ ମୋବାଇଲରେ ଥିବ। ତ ଗୁଗୁଲ୍ ଆପ୍ଲିକେସନ୍କୁ ସାଙ୍ଗମାନେ, ଆପଣମାନେ ଓପେନ୍ କରିବେ। ତ ଚାଲନ୍ତୁ, ମୁଁ ଗୁଗୁଲ୍ ଆପ୍ଲିକେସନ୍କୁ ଓପେନ୍ କରିନେଉଛି। ଓପେନ୍ କଲା ପରେ ସାଙ୍ଗମାନେ, ଏଇଠି ସର୍ଚ୍ଚ ଅଛି ସର୍ଚ୍ଚ କରିବା ପାଇଁ। ସେ ସର୍ଚ୍ଚରେ ଆପଣମାନେ ଏଇଠି ଟଚ୍ କରିବେ। ଟଚ୍ କଲା ପରେ ସାଙ୍ଗମାନେ, ଆପଣମାନେ ଫିକ୍ସ ମାଇ ସ୍ପିକର ବୋଲି ଆପଣମାନେ ଲେଖିଦେବେ। ମୁଁ ଅଲରେଡ଼ି ଲେଖିକି ରଖିଛି, ଦେଖିପାରୁଥିବେ ଏଇଠି ଫିକ୍ସ ମାଇ ସ୍ପିକର, ସେଇଠି ମୁଁ କ୍ଲିକ୍ କରିନେଉଛି। ଓକେ, ତ ଯେମିତି ଆପଣମାନଙ୍କୁ କହିବି, ଠିକ୍ ସେମିତି କରିବେ। ତ ଡେଫିନେଟଲି ଦେଖିବେ ଆପଣଙ୍କ ମୋବାଇଲର ସାଉଣ୍ଡ ଇନକ୍ରିଜ୍ ହେଇଯିବ, ପୁରା ବଢ଼ିଯିବ। ତାପରେ ସାଙ୍ଗମାନେ, ଆଉ ଫିକ୍ସ ମାଇ ସ୍ପିକର ଲେଖି ସର୍ଚ୍ଚ କଲା ପରେ ସାଙ୍ଗମାନେ, ଏଠି ଆପଣମାନଙ୍କୁ ଗୋଟିଏ ଅପସନ୍ ଆସିବ, ଫିକ୍ସ ମାଇ ସ୍ପିକର ବୋଲି ଗୋଟେ ୱେବସାଇଟ୍ ଟାଇପ୍ର ଆସିବ। ସେଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ସାଙ୍ଗେ ସାଙ୍ଗେ ତଳେ ଗୋଟେ ଅପସନ୍ ଅଛି, ଏଇ ତଳେ ଏଇ ଅପସନ୍ରେ ଆପଣମାନେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଇଏ ଏମିତି ସାଉଣ୍ଡ ହେବ। ସାଉଣ୍ଡ ହେଲା ପରେ ଆପଣଙ୍କର ସ୍ପିକରର ପୁରା ମଇଳା, ଡଷ୍ଟ ସବୁ କାଢ଼ି ଫୋପାଡ଼ି ଦେବ। ଗୋଟିଏ ମିନିଟ୍ ଆପଣମାନେ ଏମିତି ଚାଲୁ କରି ତାପରେ ଏଇଟାକୁ ଷ୍ଟପ୍ କରିଦେବେ। ଓକେ, ଗୋଟିଏ ମିନିଟ୍ ଏଇଟାକୁ ଚାଲୁ କରିବେ, ତାରି ଉପରେ ଟଚ୍ କଲେ ସେ ଆଉ ସାଉଣ୍ଡ ଆସିବ। ଯେମିତି ଦେଖନ୍ତୁ, ମୁଁ ସାଉଣ୍ଡ ଶୁଣାଇ ଦେଉଛି। ଓକେ, ତ ଏମିତି ଆଉ ଆସିଯିବ। ଏଇଟା ପୁରା କ'ଣ ହେବ, ଆପଣଙ୍କ ସ୍ପିକରରେ ଯଦି କୌଣସି ମଇଳା, ଡଷ୍ଟ ଯଦି ପଶି ଯାଇଥିବ କି କୌଣସି ଗୋଟିଏ ବାଲି ଫାଲି ପଶି ଯାଇଥିବ ବୋଲେ ସେ ପୁରା ବାହାର କରି ପୁରା କ୍ଲିନ୍ କରିଦେବ। ଏଇଟା ଥିଲା ଫାଷ୍ଟ କାମ, ଆପଣମାନଙ୍କୁ ନିହାତି କରିବାକୁ ପଡ଼ିବ। ତାପରେ ସାଙ୍ଗମାନେ, ଆପଣମାନେ ଏଟାକୁ ପୁରା ବେକ୍ କରି ପଳାଇ ଆସିବେ। ବେକ୍ କରି ଆସିଲା ପରେ ସାଙ୍ଗମାନେ, ମୋବାଇଲର ଗୋଟିଏ ସେଟିଂସ୍ ଅଛି, ସେଇ ସେଟିଂସକୁ ଆପଣମାନଙ୍କୁ ଅନ୍ କରିବାକୁ ପଡ଼ିବ। ତ ସେଇ ସେଟିଂସଟା କ'ଣ ନା, ମୋବାଇଲର ସେଟିଂସରେ ଆମେ ଯିବା। ତ ସେଟିଂସକୁ ଆପଣମାନେ ଓପେନ୍ କରି ପଳାଇ ଆସିବେ। ଆସିଲା ପରେ ସାଙ୍ଗମାନେ କ'ଣ କରିବେ? ଏମିତି ତଳକୁ ଆସିବେ। ତଳକୁ ଆସିଲା ପରେ ସାଙ୍ଗମାନେ, ଆପଣଙ୍କର ଆଡ଼ିସନାଲ୍ ସେଟିଂସ୍ ଅଛି, ଆଡ଼ିସନାଲ୍ ସେଟିଂସରେ ଆପଣମାନେ ଆସିଯିବେ। ଆସିଲା ପରେ ସାଙ୍ଗମାନେ, ଆଉ କ'ଣ କରିବେ? ଏଠି ଦେଖନ୍ତୁ, ଆକ୍ସେସିବିଲିଟି ବୋଲି ଗୋଟେ ଅପସନ୍ ଅଛି। ଆକ୍ସେସିବିଲିଟିରେ ଆପଣମାନେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ହେରିଂ ବୋଲି ଗୋଟେ ଅପସନ୍ ଅଛି। ଏଠି ଜେନେରାଲ, ଭିଜନ୍, ହେରିଂ, ତାପରେ ଫିଜିକାଲ ଏମିତି ଅଛି। ତ ଆପଣମାନେ ହେରିଂରେ ଆପଣମାନେ ଏଠି କ'ଣ କରିବେ? ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ ଦେଖନ୍ତୁ, ମୋ ମୋବାଇଲରେ ଏଇ ସେଟିଂସଟା ମୁଁ ଅନ୍ କରିକି ରଖିଛି। ତ ଆପଣଙ୍କ ମୋବାଇଲରେ ଯଦି ଅଫ୍ ଅଛି, ତାହେଲେ ଆପଣମାନେ ଏଇଟାକୁ ଅନ୍ କରିବାକୁ ପଡ଼ିବ। ଏଇଟା ଅଫ୍ ଥିଲେ ମଧ୍ୟ ଆପଣଙ୍କ ମୋବାଇଲର ସ୍ପିକରରେ ସାଉଣ୍ଡ ବହୁତ କମ୍ ଆସିବ। ତ ସେଥିପାଇଁ ମନୋ ଅଡ଼ିଓ ବୋଲି ଗୋଟେ ଅପସନ୍ ଅଛି। ଏଇ ମନୋ ଅଡ଼ିଓକୁ ଆପଣମାନେ ଅନ୍ କରିଦେବେ। ଅନ୍ କରିଦେଲା ପରେ ସାଙ୍ଗମାନେ, ଆପଣମାନେ ଚେକ୍ କରନ୍ତୁ ଆପଣଙ୍କ ମୋବାଇଲର ସାଉଣ୍ଡ ବଢ଼ିଲା କି ନାହିଁ। ଓକେ, ତ ଏ ଦୁଇଟା ସେଟିଂସ୍ ବା ଦୁଇଟା କାମ କଲା ପରେ ଆପଣମାନେ ଚେକ୍ କରିବାକୁ ପଡ଼ିବ। ଯଦି ସାଉଣ୍ଡ ଠିକ୍ ଅଛି, ତାହେଲେ ଆପଣମାନେ ଆଉ କିଛି କରିବେ ନାହିଁ। ଯଦି ବା ଏ ଦୁଇଟା କାମ କଲା ପରେ ବି ଯଦି ଆଉ ସାଉଣ୍ଡ ଯଦି ବଢ଼ୁନାହିଁ, ତାହେଲେ ଲାଷ୍ଟରେ ଗୋଟିଏ ସେଟିଂସ୍ ଆପଣମାନଙ୍କୁ କହିବି, ସେଇଟା 100% ଆଉ ଡେଫିନେଟଲି ଆପଣଙ୍କୁ ଆଉ ସେ ମୋବାଇଲର ଆଉ ପ୍ରୋବ୍ଲେମଟା ସଲ୍ଭ କରିଦେବ। ତ ସେଇଟା କ'ଣ? ଆପଣମାନଙ୍କୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋରକୁ ଓପେନ୍ କରିବେ। ପ୍ଲେ ଷ୍ଟୋରକୁ ଓପେନ୍ କଲା ପରେ ସାଙ୍ଗମାନେ, ଆପଣମାନେ ଏଠି ସର୍ଚ୍ଚ କରିବେ। ଓକେ, ସର୍ଚ୍ଚ କରିବାକୁ ତ ଜାଣିଥିବେ ଆପଣମାନେ। ସର୍ଚ୍ଚ କରିବେ କ'ଣ? ଭଲ୍ୟୁମ୍ ବୋଲି ଆପଣମାନେ ସର୍ଚ୍ଚ କରିଦେବେ।
ଏଠି ଆପଣମାନେ ଭଲ୍ୟୁମ୍ ବୋଲି ଆପଣମାନେ ସର୍ଚ୍ଚ କରିଦେବେ। ତ ଭଲ୍ୟୁମ୍ ବୁଷ୍ଟର ବୋଲି ଗୋଟେ ଅପସନ୍ ପଳାଇ ଆସିବ। ତ ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇଠି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଇଠି ଦେଖନ୍ତୁ, ଏଇଠି ଗୋଟେ ଆପ୍ଲିକେସନ୍ ଆପଣମାନଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆଉ ଏଇଟା 100% କାମ ଦେଉଛି, କାହିଁକିନା ଏଇ ମୋବାଇଲରେ ମୁଁ ସେଇଟା ଆପ୍ଲାଏ କରୁଥିଲି ଆଉ ମୋତେ ରିଜଲ୍ଟ ମିଳିଗଲା। ସେଥିପାଇଁ ମୁଁ ଆପଣମାନଙ୍କୁ ମଧ୍ୟ ଆଉ କହୁଛି। ତ ଏଇଠି ଦେଖନ୍ତୁ, ଏଇଠି ଭଲ୍ୟୁମ୍ ବୁଷ୍ଟର ଗୁଡେ ବୋଲି ଏଇଠି ଲେଖା ହେଇଛି। ଏଇଟାକୁ ଆପଣମାନେ କ'ଣ କରିବେ, ଆଉ ଇନଷ୍ଟଲ୍ କରିନେବେ। ଓକେ, ତ ଚାଲନ୍ତୁ, ଏଇଟା ମୁଁ ଇନଷ୍ଟଲ୍ କରି ଖାଲି ଦେଖାଇ ଦେଉଛି। ଇନଷ୍ଟଲ୍ କରିନେବେ ଏଇଟାକୁ। ତ ସାଙ୍ଗମାନେ, ଆପଣମାନେ ଇନଷ୍ଟଲ୍ କଲା ପରେ ଓପେନ୍ କରିବେ। ଓକେ, ଦେଖନ୍ତୁ, ମୁଁ ଓପେନ୍ କରିନେଉଛି ଏଇଟାକୁ। ଆଲାଉ କରିଦେବେ। ତ ଆପଣଙ୍କର ଏମିତି ଆଉ ଗୋଟେ ଅପସନ୍ ପଳାଇ ଆସିବ। ତ ସାଙ୍ଗମାନେ, ଆପଣଙ୍କର ଏମିତି ଅପସନ୍ ପଳାଇ ଆସିବ। ତ ଏଇଠି ବୁଷ୍ଟ ବୋଲି ଲେଖା ହେଇଛି। ଏ ବୁଷ୍ଟକୁ ଆପଣମାନେ କ'ଣ କରିବେ, ମିନିମମ୍ ଆପଣମାନେ 20ରେ ରଖିଦେବେ। ଓକେ, 20ରେ ରଖିଦେବେ ଆଉ ଆପଣମାନେ ଚେକ୍ କରିବେ। ତଳଟାକୁ 20ରେ ରଖିକି ଚେକ୍ କରିବେ ଆଉ ଆପଣଙ୍କର ମୋବାଇଲର ସାଉଣ୍ଡ କେତେ ବଢ଼ିଲା ଆପଣମାନେ ଚେକ୍ କରନ୍ତୁ। ଓକେ, ଧୀରେ ଧୀରେ ଏଇଟାକୁ ବଢ଼ାଇବେ, ତଳଟାକୁ ଆପଣମାନେ ବଢ଼ାଇବେ। ଆଉ ଏଇଟା ହେଉଛି ଭଲ୍ୟୁମ୍ଟା। ଓକେ, ତ ଆପଣମାନେ ଏଇ ଯେଉଁ ଭଲ୍ୟୁମ୍କୁ ମଧ୍ୟ ଆପଣମାନେ ଆଉ ଦୁଇଟା ଯାକ ଆପଣମାନେ ଚେକ୍ କରିବେ। ବୁଷ୍ଟକୁ ମଧ୍ୟ ଆପଣମାନେ ଟିକେ ବଢ଼େଇକି ଚେକ୍ କରିବେ। ତାପରେ ଭଲ୍ୟୁମ୍କୁ ମଧ୍ୟ ଆପଣମାନେ 50, ତାପରେ 60, 60, 50 ଏମିତି ବଢ଼େଇକି ଆପଣମାନେ ଚେକ୍ କରିବେ। ପୁରା ଫୁଲ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ବଢ଼ାଇବା ପାଇଁ ଦେଇଛି। ଓକେ, ଏଇଟା ଉପରଟା ପୁରା ଫୁଲ୍ ପର୍ଯ୍ୟନ୍ତ ବଢ଼ାଇବା ପାଇଁ ଦେଇଛି। ତ ଆପଣଙ୍କ ହିସାବରେ ଆପଣମାନେ ରଖିକି ଚେକ୍ କରିକି ଆପଣମାନେ କ'ଣ କରିବେ, ଏଇଟାକୁ ବଢ଼େଇ ପାରିବେ, କମାଇ ପାରିବେ। ତାପରେ ବୁଷ୍ଟକୁ ମଧ୍ୟ ଠିକ୍ ସେମିତି ଆପଣମାନେ 20, 30, 50 ଏମିତି ସବୁ ଆପଣମାନେ ଚେକ୍ କରିଦେବେ। ଏଇ ଦୁଇଟାକୁ ଆପଣମାନେ ଯଦି ଆଉ ସେଟିଂ ସମାନ କରି ରଖିବେ, ଦେଖିବେ ଆପଣଙ୍କ ମୋବାଇଲରେ ଆଉ ଯଦି ସାଉଣ୍ଡ ସମାନ ଆସିଲା, ତାହେଲେ ଆପଣମାନେ ଆଉ ଛାଡ଼ିଦେବେ ଏଇଟାକୁ, ଆଉ କିଛି ଏପଟ ସେପଟ ସେଟିଂ କରିବେ ନାହିଁ। ଯେତିକି ଆପଣ ରଖିଛନ୍ତି, ଏଇଠି ଆପଣମାନେ ଆଡ଼ଜଷ୍ଟମେଣ୍ଟ କରିପାରିବେ। ଆପଣମାନଙ୍କୁ ଦିଆହେଇଛି, ଆପଣମାନଙ୍କୁ ଆଡ଼ଜଷ୍ଟ କରିବା ପାଇଁ ଭଲ୍ୟୁମ୍ ଦିଆହେଇଛି, ତାପରେ ବୁଷ୍ଟ ମଧ୍ୟ ଦିଆହେଇଛି। ତ ଏଇଟା କଲା ପରେ ସାଙ୍ଗମାନେ, ଡେଫିନେଟଲି ଆପଣଙ୍କ ମୋବାଇଲର ସାଉଣ୍ଡ ଆଉ ଏକଦମ ବଢ଼ିଯିବ, ପୁରା ଇନକ୍ରିଜ୍ ହେଇଯିବ। ତ ଆଶା କରୁଛି ସାଙ୍ଗମାନେ, ଭିଡ଼ିଓ ପସନ୍ଦ ଲାଗିଥିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। Bye, take care, thank you.